ଶିକ୍ଷକଙ୍କ କଳିକୁ ନେଇ ବଳି ପଡ଼ିଲେ ଛାତ୍ରୀଛାତ୍ର। ଶେଷରେ ବାଧ୍ୟ ହୋଇ ଅଭିଭାବକ ଏବଂ ଛାତ୍ରୀଛାତ୍ର ମିଳିତ ଭାବେ ସ୍କୁଲରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣି ବ୍ଲକ ବଡ଼ ଗୋସାଣି ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ।
ଷ୍ଟ୍ରିକ୍ଟଲି କାମ କରୁଥିଲା, ଯେ କି ସବୁ ଖାପ ଖୁଆଇ ସେ ନେଉଥିଲା, ସେ ଭଲ କାମ କରୁଥିଲା, ତାକୁ ମାନେ ସସ୍ପେନ୍ସ କରୁଛନ୍ତି। ମାନେ ଆପଣ କେମିତି ମାନେ କୋର୍ଟ
ଆପଣ ସସ୍ପେଣ୍ଡ କେମିତି?
ଏହି ବିଦ୍ୟାଳୟରେ ଶିକ୍ଷକଙ୍କ ମଧ୍ୟରେ ରହିଛି ଅନେକ ମତାନ୍ତର। ଏଠାରେ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ ଶିକ୍ଷକମାନେ ବେଖାତିର କରିବା ସହ ଶିକ୍ଷା ଅନୁଷ୍ଠାନ ଭଳି ଗୋଟିଏ ପବିତ୍ର ଅନୁଷ୍ଠାନରେ ଶିକ୍ଷା ବ୍ୟବସ୍ଥା ବ୍ୟତୀତ ଅନେକ ଅସାମାଜିକ କାର୍ଯ୍ୟକଳାପ ହେଉଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ଏହି ସ୍କୁଲରେ ପଢୁଥିବା ଛାତ୍ରୀଛାତ୍ର ଓ ଅଭିଭାବକମାନେ। ଅଭିଯୋଗ ମୁତାବକ, ଦୀର୍ଘ 8 ମାସ ହେଲା ସ୍କୁଲର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଏହି ସ୍କୁଲରେ 400 ଜଣ ଛାତ୍ରୀଛାତ୍ର ରହିଥିବା ବେଳେ 20 ଜଣ ଶିକ୍ଷକ ରହିଛନ୍ତି। ପ୍ରଧାନ ଶିକ୍ଷକ ଏବଂ ସ୍କୁଲରେ ଥିବା ଅନ୍ୟାନ୍ୟ ଶିକ୍ଷକଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ସ୍କୁଲରେ ସବୁବେଳେ ଗଣ୍ଡଗୋଳିଆ ପରିସ୍ଥିତି ଲାଗି ରହୁଛି। ତେଣୁ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଅଭିଭାବକ ଓ ସ୍କୁଲର ଏସ୍ଏମ୍ସି କମିଟି ପକ୍ଷରୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ପ୍ରଶାସନ ନିକଟରେ ଅନେକ ଥର ଏନେଇ ଅଭିଯୋଗ ହୋଇଛି। ଏହା ଉପରେ କୌଣସି ପଦକ୍ଷେପ ନ ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ହେଲେ ସ୍କୁଲର ଶୃଙ୍ଖଳା ଭାଙ୍ଗୁଥିବା ଲୋକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ବଦଳରେ ସ୍କୁଲରେ ଭାଲେଣ୍ଟାଇନ୍ ଡେ, ନାଚ ଗୀତ, ମୌଜ ମଜଲିସ୍ ଚଳାଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀଛାତ୍ର ଓ ଅଭିଭାବକ।
ସାର୍, ଆକ୍ଚୁଆଲି କଥା କ'ଣ, ମାନେ ଦିଲୀପ ସାର୍ଙ୍କର କିଛି ବି ଭୁଲ ନଥାଉଣୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ସାର୍। କାରଣ କ'ଣ ଆମେ ବି ଜାଣିନୁ। କାରଣ ଆମେ ଜାଣିବା ପାଇଁ ଚାହୁଁଛୁ ସାର୍। ଟିଚର୍ସମାନଙ୍କ ମଧ୍ୟରେ କ'ଣ ଗୋଟେ ଝଗଡ଼ା ହେଇଛି, ସେ କଥା ଆମକୁ ଜଣା ନାହିଁ। କିନ୍ତୁ ଝଗଡ଼ା ହେଇଛି ସତ, କିନ୍ତୁ ଦିଲୀପ ସାର୍ଙ୍କର କିଛି ବି ଭୁଲ ନାହିଁ ସାର୍ ସେଥିରେ। ଦିଲୀପ ସାର୍ ପ୍ରୟାସ କ୍ଲାସ୍ ଏବେ ଯେତିକି ବି କ୍ଲାସ୍ ହେଉଛି ସାର୍, ଦିଲୀପ ସାର୍ କରୁଛନ୍ତି ସାର୍ କ୍ଲାସ୍ ସବୁ ଗୁଡ଼ିକ। ତାଙ୍କର ଇଂଲିଶ ଗୋଟେ ସବଜେକ୍ଟ ଅଛି, ଇଂଲିଶ କରୁଛନ୍ତି ସାର୍ ସେ। ଆଉ ଦୁଇ ତିନିଟା ସବଜେକ୍ଟ ହେଉଛି, ବାକି କେଉଁ କ୍ଲାସ୍ ବି ହେଉନି ସାର୍। ପରେ ଏକ୍ସଟ୍ରା କ୍ଲାସେସ୍ ସବୁ ସ୍କୁଲରେ ତ ହେଉଛି, ଆମ ସ୍କୁଲରେ ବି ଆରମ୍ଭ କରିବା କହିକି ଦିଲୀପ ସାର୍ ସବୁ ଟିଚର୍ସ ସହିତ ମିଟିଂ ରଖି ତାଙ୍କ ସହିତ କଥା ହେଲା ପରେ ବି ଦିଲୀପ ସାର୍ ଯେତେବେଳେ କହିଲେ କି ପ୍ରୟାସ କ୍ଲାସ୍ ହେବାର ଟାଇମିଂ ହେଇଗଲାଣି, ଟିଚର୍ସମାନଙ୍କୁ ଡାକ, ଆମେ ଗଲୁ ଡାକିବା ପାଇଁ ସାର୍। ତାପରେ ଟିଚର୍ସ ମାନେ କ'ଣ କହୁଛନ୍ତି, ଦିଲୀପ ସାର୍ ସେଠି ଅଛନ୍ତି, ଆମେ ଆସିବୁନୁ, ଏମିତି କହୁଛନ୍ତି ସାର୍। ସାର୍ ଭାଗ୍ୟବତୀ ମ୍ୟାମ୍ ଅଛନ୍ତି ଯେ, ମାନେ ତାଙ୍କ ଭିତରେ କ'ଣ ଗୋଟେ ଝଗଡ଼ା ହେଇଛି। ତାପରେ ନେଇକି ଦିଲୀପ ସାର୍ ଚେୟାର ଫିଙ୍ଗିଲେ ସତ, କିନ୍ତୁ ସେଇଟା ବାଜିନି ସାର୍ ମ୍ୟାଡ଼ାମଙ୍କୁ। ତାଙ୍କେ କ'ଣ କହିବେ, ଆକ୍ଟିଂ କଲା ଟାଇପ୍, ମାନେ ମିଛ କେସ୍ ସାର୍ଙ୍କ ନାଁରେ ପକାଇ ଯାଇଛନ୍ତି, ମିଛ କେସ୍ ସବୁ ପକାଇ ଯାଇଛି ସାର୍ଙ୍କ ଉପରେ।
400+ ପିଲା ଅଛନ୍ତି, ଦୁଇ ଦୁଇଟା ହଷ୍ଟେଲ ଅଛି। ହେଲେ ଏଠାରେ 20 ଲୋକ ଆମର ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। କିନ୍ତୁ କେଉଁ ଶିକ୍ଷକ କିଏ 10:30 ଆସୁଛି, କିଏ 11ଟାକୁ ଆସୁଛି, ମନ ଇଚ୍ଛା ଆସୁଛନ୍ତି। ପାଠପଢ଼ା କିଛି ହେଉନି ପିଲାମାନଙ୍କର। ଯଦି ଏମିତି ହେବ, ସେମାନେ ପିଲାମାନଙ୍କର ମାଇଣ୍ଡରେ ଖାଲି ପାଉଁଶ ହେଇଯିବେ, ସେମାନେ ଆଉ ଭବିଷ୍ୟତରେ ଗଢ଼ିବାର କିଛି ଇଏ ନାହିଁ। ହେଲେ କ'ଣ ହେଉଛି ନା, ପିଲାମାନେ ବୁଲୁଛନ୍ତି ଆଉ ଯାହା ଯାହାର କ୍ଲାସ୍ ଯିବା କଥା ସେମାନେ କ୍ଲାସ୍ ଯାଉନାହାନ୍ତି। ଗତ କେତେ ଦିନ ପୂର୍ବରୁ ଆମେ ଲିଖିତ ଆକାରରେ ବିଓଙ୍କୁ ଗୋଟେ ଚିଠି ଦେଇଥିଲୁ, ଏମିତି ଏମିତି ହେଉଛି, ଆର ମୁଖ୍ୟ କାରଣ କିଏ, ଏ କ'ଣ ଚାଲିଛି, ସେମାନଙ୍କୁ ନିଲମ୍ବିତ କରାନ୍ତୁ। ସେଇଆ ନ କରିକି ଗଲା ଶୁକ୍ରବାର ଦିନ ଯିଏକି HM ଚାର୍ଜରେ ଅଛନ୍ତି, ତା କଥା ତ ମାନୁନାହାନ୍ତି ବଳକା ଶିକ୍ଷକମାନେ। ତାଙ୍କୁ ସେ କ'ଣ ଇନକ୍ୱାରି ଆସିଥିଲେ, ସେ କ'ଣ ଇନକ୍ୱାରି କଲେ କ'ଣ ଆମେ ବୁଝିପାରୁନୁ। ମୁଁ ମଧ୍ୟ SMC president ବୁଝିପାରୁନି କି ଗାଁ ଲୋକ ମଧ୍ୟ ବୁଝିପାରୁନି। ତାଙ୍କୁ ନିଲମ୍ବିତ କରାହେଇଛି, ମତଲବ ତାଙ୍କୁ ସସ୍ପେଣ୍ଡ କରାହେଇଛି। କ'ଣ ପାଇଁ କଲେ ତାର କାରଣ ଆମେ ଜାଣିବାକୁ ପଡ଼ିବ। ତୁରନ୍ତ DO ଆଉ ଜିଲ୍ଲାପାଳ ନ ଆସିଲେ ଆମର ଏଇ ଚାବି ଖୋଲାଟା ହେବନି, ବନ୍ଦ ହେଇ ରହିଥିବ। ଏତିକିରେ ଆମେ ରହିଥିବୁ।
ସମସ୍ୟାର ସମାଧାନ ପାଇଁ ଦୀର୍ଘ ସମୟ ଧରି ସ୍କୁଲରେ ତାଲା ପକାଇଥିଲେ ଛାତ୍ରୀଛାତ୍ର, ଅଭିଭାବକ। ଘଟଣାସ୍ଥଳରେ ଗୋସାଣି ବିଡିଓ ଆସି ପହଞ୍ଚିଥିଲେ, କିନ୍ତୁ କୌଣସି ସମାଧାନ ହୋଇପାରିଲା ନାହିଁ। ଅଭିଭାବକ ଓ ଛାତ୍ରୀଛାତ୍ରମାନେ ନିଜ ଜିଦ୍ରେ ଅଟଳ ରହି ଘଟଣାସ୍ଥଳକୁ ଜିଲ୍ଲାପାଳ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ଆସି ପହଞ୍ଚି ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ ବୋଲି କହିଥିଲେ। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ସମସ୍ତ ସମସ୍ୟା ବୁଝିବା ସହ ତୁରନ୍ତ ତାର ସମାଧାନ କରି ଯଥାଶୀଘ୍ର ନୂତନ ପ୍ରଧାନ ଶିକ୍ଷକ ପ୍ରଦାନ କରାଇବେ ବୋଲି କହିଥିଲେ। ତଦନ୍ତ କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ଅନ୍ୟ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଏଡିଓଙ୍କୁ ପଠେଇଥିଲି, ସେ ତାଙ୍କ ସହିତ ଆସିଥିବେ, କିନ୍ତୁ ଏଡିଓଙ୍କୁ ପଠେଇଥିଲି, ବିଓଙ୍କୁ ବି ପଠେଇଥିଲି, ଦୁଇ ଫେଜ୍ରେ ମୁଁ ଇନକ୍ୱାରି ପଠେଇଥିଲି। ସେଇଟା ମୁଁ ଡିସିସନ୍ ନେବି, ରୁଲ୍ ଅନୁସାରେ ଯାହା ଅଛି ଆମେ କରିବୁ। ଶିକ୍ଷକ ଯିଏ ସିନିୟର ମୋଷ୍ଟ ଅଛନ୍ତି ତାଙ୍କୁ ଦିଆହେଇଛି, କିନ୍ତୁ ଗାଁ ଲୋକ ଟିକେ ଅବଜେକ୍ସନ୍ କରୁଛନ୍ତି। ଆମେ ଦେଖିବୁ, ଗୋଟେ ସିନିୟର ମୋଷ୍ଟ ଲୋକ ହଉ ବା କାହାକୁ ଆମେ ଜଣକୁ ଦାୟିତ୍ୱ ତ ଦେବାକୁ ପଡ଼ିବ ସ୍କୁଲରେ। ତାଲା ଖୋଲିବେ, ଆମେ କହିବୁ, ଆମେ ତାଙ୍କର ସମସ୍ୟାଟା ସମାଧାନ ହେଲେ ତ ଖୋଲିବେ। ସେ ଲୋକ ଆଲିଗେସନ୍ ତ ଆସିଛି, ସେଇଟା ଆମେ ଇନକ୍ୱାରି କଲୁ। ଏହାପରେ ଆମେ ଷ୍ଟ୍ରିମଲାଇନ୍ କରିବୁ। ଯଦି ସେମାନେ ସେମିତି କିଛି ଡିସଲୋକେସନ୍ ହେଇଥିବ, ତାକୁ ଷ୍ଟ୍ରିମଲାଇନ୍ କରାଯିବ ଏବଂ ଶୃଙ୍ଖଳିତ ଭାବରେ କ୍ଲାସ୍ କେମିତି ଚାଲିବ ସେ ବ୍ୟବସ୍ଥା ଆମେ କରିବୁ।
ସ୍କୁଲ ଭଳି ପବିତ୍ର ଅନୁଷ୍ଠାନରେ ଶିକ୍ଷକଙ୍କ କଳି ପାଇଁ ପାଠପଢ଼ା ବ୍ୟାଘାତ ହେବା ନିଶ୍ଚିନ୍ତ ଭାବେ ଲଜ୍ଜାଜନକ କଥା। ତେବେ ଅରାଜକତା ସୃଷ୍ଟି କରୁଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.